ଯେ ଆପଣମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ, ଆଜି ଜୋଶ ଭରିଛି।
ଦେଖନ୍ତୁ, ଆମେ କୌଣସି ଦ୍ୱନ୍ଦ୍ୱରେ ନଥିଲୁ। ଆମ ଦଳର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ନେତୃତ୍ୱ ଦେଇଛନ୍ତି ଏବଂ ସେ ସଫଳ ନେତୃତ୍ୱ ଦେଇଛନ୍ତି। ଖାଲି ବିଜୁ ଜନତା ଦଳକୁ ଦେଇନାହାନ୍ତି, ଓଡ଼ିଶାକୁ ନେତୃତ୍ୱ ଦେଇଛନ୍ତି, ଏପରିକି ଭାରତବର୍ଷକୁ ମଧ୍ୟ ନେତୃତ୍ୱ ଦେଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଆଜି ଯେଉଁ ଭିଜନାରୀ ଲିଡରସିପ୍ କଥା କୁହାଯାଉଛି, ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ସମଗ୍ର ଦେଶରେ ସମସ୍ତଙ୍କର ପ୍ରିୟଭାଜନ ହେଇଛନ୍ତି, ସମସ୍ତଙ୍କର ପୂଜନୀୟ ହେଇଛନ୍ତି। ତେଣୁ ସେ ପୁଣି ଥରେ ସଭାପତି ହେଇଛନ୍ତି, ଇଏ ଆମ ପାଇଁ ଗୋଟେ ଆନନ୍ଦର ଦିନ। ଆଉ ଏଥିରେ ଦ୍ୱନ୍ଦ୍ୱ କ'ଣ ଅଛି? ଯେଉଁମାନେ ବିଜୁ ଜନତା ଦଳ ଗୋଟେ ବିରାଟ ସମୁଦ୍ର, ସେ ସମୁଦ୍ରରେ କୋଉଠି କେତେବେଳେ ଗୋଟେ ଢେଉ ଉଠିବ, ତାକୁ ନେଇକି ସମୁଦ୍ରକୁ ସମାଲୋଚନା କରାଯାଏ ନାହିଁ। ଯେଉଁମାନେ ବିଜୁ ଜନତା ଦଳ ବିଷୟରେ ଜାଣିନାହାନ୍ତି ବା ବିଜୁ ଜନତା ଦଳକୁ ଦୂରରୁ ଦେଖୁଛନ୍ତି, ସେ ବେଳାଭୂମିରେ ଠିଆ ହେଇକି ସମୁଦ୍ରର ଆକଳନ କରିବାକୁ ଚାହୁଁଛନ୍ତି, ତାକୁ ମାପିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଆଜି ହତାଶ ହେଇଥିବେ, ସେମାନେ ନିରାଶ ହେଇଛନ୍ତି। ସେମାନେ ଆଗାମୀ ଦିନରେ ଆପଣ ଦେଖିବେ, ଲୋକେ ପୁଣି ଆଶୀର୍ବାଦ କରିବେ। ଆଜି ଯଦି ଭୋଟ ହବ ଓଡ଼ିଶାରେ, ଆଜି ଯଦି ଆଉଥରେ ନିର୍ବାଚନ ହବ, ଲୋକ ପୁଣି ଥରେ ବିଜୁ ଜନତା ଦଳକୁ ଦେବେ କଥା ଗାଁ ଗହଳିରେ ସମସ୍ତେ କହୁଛନ୍ତି। ତେଣୁ ସେ ସୁଦିନ ପୁଣି ଥରେ ଫେରିବ। ଆଜି ତାଙ୍କର ଯେଉଁ ମାନନୀୟ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପୁଣି ଥରେ ଗୋଟେ ନୂଆ ଜୋଶ ଆମ ଦଳ ଭିତରେ ସେ ଭରିଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ବିଜୁ ଜନତା ଦଳ ଅଧିକ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଶକ୍ତିଶାଳୀ ଦଳ ଭାବରେ ପୁଣି ଥରେ ନିଜକୁ ଛିଡ଼ା କରିବ।
ଆଜ୍ଞା, କର୍ମୀଙ୍କୁ, ନେତାଙ୍କୁ କି ବାର୍ତ୍ତା ଦେଲେ ଆଜି?
କର୍ମୀଙ୍କୁ ସେ ବାର୍ତ୍ତା ଦେଲେ, ସମସ୍ତେ ଏକାଠି ହେଇକରି ପୁଣି ଥରେ ଦଳକୁ ସଂଗଠିତ କରିବା ବା ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ଯେଉଁମାନେ ବିଗତ ଦିନରେ ଥିଲେ ବା ବର୍ତ୍ତମାନ ଶାସକ ଦଳରେ ଅଛନ୍ତି, ସେମାନେ ଯେଉଁ ଫଲ୍ସ ନାରେଟିଭ୍ ତିଆରି କରୁଛନ୍ତି, ଫେକ୍ ନ୍ୟୁଜ୍ ତିଆରି କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ତାକୁ କାଉଣ୍ଟର କରିବାକୁ ପଡ଼ିବ, ତାକୁ ମୁକାବିଲା କରିବାକୁ ପଡ଼ିବ। ଫଲ୍ସ ନାରେଟିଭ୍ ବିରୁଦ୍ଧରେ ଆମେ ଯାଇପାରିଲୁ ନାହିଁ ବୋଲି ବିଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ହେଲା। ଆମେ ବହୁତ କାମ କରିଥିଲୁ, କିନ୍ତୁ ସେମାନେ ଆମର କାର୍ଯ୍ୟକୁ ଲୁଚେଇକରି ବିଭିନ୍ନ ପ୍ରକାର ମିଥ୍ୟା କହିକରି, ପ୍ରଲୋଭନ ଦେଇକରି ସେମାନେ ଲୋକଙ୍କୁ ପ୍ରଭାବିତ କଲେ, ଯାହାଫଳରେ ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଲେ ମଧ୍ୟ କ୍ଷମତାଚ୍ୟୁତ ହୋଇଗଲା। ତାକୁ କାଉଣ୍ଟର କରିବା ପାଇଁ ଆଜି ମାନ୍ୟବର ସଭାପତି ଆମକୁ ଆହ୍ୱାନ ଦେଇଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ମିଶିକରି ସେଇ ବିଜୁ ଜନତା ଦଳର ସଭାପତିଙ୍କର ଆହ୍ୱାନକୁ ଆମେ କାର୍ଯ୍ୟରେ ପରିଣତ କରିବୁ। ଶାସକ ଦଳ ବା ଭାରତୀୟ ଜନତା ପାର୍ଟି ଯେଉଁ କୁଶାସନ ଚଳେଇଛି କେନ୍ଦ୍ରରେ ଏବଂ ରାଜ୍ୟରେ ଏବଂ ଓଡ଼ିଶାର ସ୍ୱାର୍ଥ ବିରୋଧୀ ଶାସନ ଚାଲିଛି, ତା ବିରୁଦ୍ଧରେ ଆମେ ଯେଉଁ ନେରେଟିଭ୍ ତିଆରି କରିବୁ ବା କରିଚାଲିଛୁ, ଆଗାମୀ ଦିନରେ ଆହୁରି ଜୋରଦାର କରିବୁ। ତାକୁ ପାଥେୟ କରିକି ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ।
ଲଢ଼େଇ ଜୋରଦାର ହବ ଏଣିକି?
ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେବ। ଲଢ଼େଇ ଜୋରଦାର ଚାଲିଛି ମଧ୍ୟ। ଆପଣ ଦେଖିପାରୁଥିବେ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ବିଜୁ ଜନତା ଦଳର ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଗୋଟେ ପଜିଟିଭ ପଲିଟିକ୍ସରେ ଆମେ ବିଶ୍ୱାସ କରୁ, ଆମ ନେତା ବିଶ୍ୱାସ କରନ୍ତି। ଆମେ ପଜିଟିଭ ପଲିଟିକ୍ସକୁ ଆଧାର କରିକି ଆମେ କୌଣସି ଫଲ୍ସ ନେରେଟିଭ କେବେ ଦେଇନାହୁଁ। ଯାହା ତଥ୍ୟ, ଯାହା ସତ୍ୟ, ତାକୁ ଆମେ ପଦାକୁ ଆଣୁ। ଓଡ଼ିଶାର ଲୋକ ସଚେତନ, ଶିକ୍ଷିତ, ସେ ନିଶ୍ଚିତ ଭାବରେ ସେମାନେ ବୁଝିବେ ଏବଂ ଯେଉଁମାନେ ମିଛ ନାରା ଦେଇକି ଶାସନକୁ ଆସିଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିକି ଆସିଛନ୍ତି, ତାଙ୍କର ମୁଖା ଧୀରେ ଧୀରେ ଖୋଲି ଯାଉଛି। ଖୁବ୍ ଶୀଘ୍ର ଦେଖିବେ, ଲୋକେ ପୁଣି ଥରେ ବିଜୁ ଜନତା ଦଳକୁ ଆପଣେଇ ନେବେ।